ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନନୀୟ ନାୟକ ସାର୍, ସମ୍ମାନନୀୟ ସହକାରୀ ଶିକ୍ଷକ ବୃନ୍ଦ ଏବଂ ଶିକ୍ଷୟିତ୍ରୀ ବୃନ୍ଦ।
ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭୋଇ ଆଜ୍ଞା, ମୋ ସହକର୍ମୀମାନେ, SMC ସଭ୍ୟ ସଭ୍ୟା ତଥା ମୋର ନିମନ୍ତ୍ରିତ PTA ମେମ୍ବର୍ସମାନେ ଏବଂ ମୋ ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ପାଳନ କରୁଛେ 76ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଏହି ପୁଣ୍ୟ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ସେଦିନ ଥିଲା 1947 ମସିହା ଅଗଷ୍ଟ 15 ତାରିଖ ରାତି 12ଟା, ଯେତେବେଳେ ସାରା ବିଶ୍ୱ ଶୋଇପଡ଼ିଥିଲା, ଭାରତ ସେତେବେଳେ ସ୍ୱାଧୀନତା ପାଇଥିଲା। ସେହି ସ୍ୱାଧୀନତା ଦିନଠାରୁ ଆମେ ସମସ୍ତେ ଗର୍ବରେ କହୁ, ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ସମସ୍ତେ ସ୍ୱାଧୀନ ଜୀବନଯାପନ କରିବା ଏବଂ ଆମେ ସମସ୍ତଙ୍କର ନିଜର ସ୍ୱାଧୀନତ୍ୱ ରହିବ। କିନ୍ତୁ ଇଂରେଜ ସରକାର ଆମକୁ ସ୍ୱାଧୀନ ସିନା ଦେଲେ, କିନ୍ତୁ ଭାରତ ବର୍ଷରେ ଆମେ ନିଜକୁ ନିଜେ ଶାସନ କରିବା ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ନଥିଲା।
सजनी राहे मंगल गावे मन उपजी फुलवारी रे, साजे गाजे बाजे गूंजे सपनों री ये किलकारी रे। वन उपवन अभिनंदन करता छाई घटा पणियारी रे, शक्कर फांको झांकी झांको हुई जश्न की ये तैयारी रे। मन हर्षायो धन बरसायो धन सुख वालो जी रे।
आयो रे शुभ दिन आयो रे, आयो रे शुभ दिन आयो रे।
ఇంతకన్నా మంచి పోలికేది నాకు తట్టలేదు గాని అమ్మో, ఈ లవ్ అనేది బబ్లు గమ్ము అంటుకున్నదంటే పోదు నమ్ము. ముందు నుంచి అందరన్న మాటే గాని మళ్ళీ అంటున్నానే అమ్మో, ఇది చెప్పకుండా వచ్చే తుమ్ము ప్రేమ నా పలేవు నన్ను నమ్ము. ఎటగానే ఎదురు చూపుకి తగినట్టుగా నువ్వు బదులు చెబితివే, అరే దేవుడా లోపటే పిల్లడా అంట దగ్గరై నన్ను చేరదీస్తివే.
ମୁଇଁ ମୋର୍ ପୁଅକେ ଆର୍ମି କେ ନି ଛାଡ଼େ।
ହଁ ଭାଇ, ତମେ ଯିବ, ମୁଇଁ ଅଛେ। ମା ଓ ଭାଉଜର ଧ୍ୟାନ ମୁଇଁ ରଖ୍ମି।
ୟେସ୍, ମୁଁ ଯିବି।
कि घर कब आओगे, कि घर कब आओगे।
କିଏ ଟେ କଲ୍ କଲା? ହ୍ୟାଲୋ।
ହ୍ୟାଲୋ, କେନ୍କେ ଲାଗିଛେ?
ଆପଣ କିଏ କହୁଥିଲେ?
ମୁଁ ଆର୍ମି ଅଫିସର କହୁଥିଲି।
ମୁଇଁ ଲିଖିର ଭଉଣୀ ଏ।
ତୁମ ମା ଘରେ ଅଛନ୍ତି କି?
ହଁ।
ଫୋନ୍ ଟିକେ ଦିଅ ତ।
ହଁ। ଏ ଦେଖ ମାନେ, ଆର୍ମିର ଅଫିସରଟେ ଫୋନ୍ କରିଛନ୍, କଥା ହ।
ଦେ। ହ୍ୟାଲୋ।
ହ୍ୟାଲୋ ମାଉସୀ, ମୋତେ କହିବାକୁ ବହୁତ ଦୁଃଖ ଲାଗୁଛି, ଆପଣଙ୍କ ପୁଅ ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି।
କଣ?
ମା, କାଁ ହେଲା ଯେ କାନ୍ଦୁଛୁ? ହଁ, ହ୍ୟାଲୋ।
ଆପଣଙ୍କ ଭାଇଙ୍କ ଦେହାନ୍ତ ହେଇଯାଇଛି।
ଭାଉଜ।
ମତେ ଡର ଲାଗିଲାଣି, କହୁନ।
ମୋ ଭାଇ ଆଉ ନାହିଁ।
ତମେ କଣ କହୁଛ ବୁଝିପାରୁଛ ତ?
ହଁ, କଲ୍ ଆସିଥିଲା ଏଇଠି।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है।
ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ओ हीर मेरी तू हंसती रहे, तेरी आंख घड़ी भर नम ना हो। मैं मरता था जिस मुखड़े पे, कभी उसका उजाला कम ना हो।
ओ माई मेरी क्या फिक्र तुझे, क्यों आंख से दरिया बह।
ଏହି ନାଟକ ମାଧ୍ୟମରେ ଆମେ ଏହା ଜାଣିଲୁ ଯେ ଆମ ଦେଶର ସୈନିକମାନେ ଆମମାନଙ୍କ ସୁଖ, ଶାନ୍ତି ଏବଂ ସୁରକ୍ଷା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରୁଛନ୍ତି। ତେଣୁ ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଜୟ ହିନ୍ଦ।